ଛେଣ୍ଡିପଦା କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁକୁରପେଟା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଶୁକ୍ରବାର ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାରେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବ୍ଲକ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଆଶିଷ ପାଣିଙ୍କ ତତ୍ତ୍ୱାବଧାନତାରେ ଅନୁଷ୍ଠିତ ଉକ୍ତ ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଉପଜିଲ୍ଲାପାଳ ବାସୁଦେବ ଶତପଥୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ସାଂସଦଙ୍କ ପ୍ରତିନିଧି ଅଗସ୍ତି ବେହେରା, ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ଯଶବନ୍ତ ପ୍ରସାଦ ବେହେରା, ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ, ଟେଣ୍ଟୁଲେଇ କୋଡ଼ାସାହି ସରପଞ୍ଚ ପ୍ରିୟଙ୍କା ସାହୁ, କୁକୁରପେଟା ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟା ସବିତା ସାହୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନଞ୍ଜୟ ବେହେରା, ଏପିଡେମୋଲୋଜିଷ୍ଟ ଡକ୍ଟର ବିନୋଦ ସାହୁ, ଆଶା ମ୍ୟାନେଜର ବିକାଶିନୀ ପରିଡ଼ା, ଛେଣ୍ଡିପଦା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସେବାଷ୍ଟିନ୍ କୁଜୁର ପ୍ରମୁଖ ଯୋଗ ଦେଇ ମେଳାକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ 1529 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀଙ୍କୁ ମାଗଣା ଔଷଧ ଏବଂ ପରୀକ୍ଷା କରାଯାଇଥିଲା। ଏହି ମେଳାରେ ଭେଷଜ ବିଶେଷଜ୍ଞ, ଦାନ୍ତ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ, ଅସ୍ଥି ଶୈଳ ବିଶେଷଜ୍ଞ, ଚର୍ମ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ସମେତ ଆୟୁର୍ବେଦିକ ଡାକ୍ତର ଓ ହୋମିଓପାଥିକ ଡାକ୍ତର ଯୋଗଦେଇ ଲୋକଙ୍କ ଚିକିତ୍ସା କରିଥିଲେ। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଭିତ୍ତିକ ବାର୍ତ୍ତା ଓ ପୁଷ୍ଟିକର ଖାଦ୍ୟର ଦୁଇଟି ଷ୍ଟଲ୍ ଖୋଲାଯାଇ ସଚେତନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ନୂଆ ମୌଜ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏଥିସହିତ ଏହି ମେଳାରେ ଏକ ରକ୍ତଦାନ ଶିବିର କରାଯିବା ସହିତ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳକ ସଞ୍ଜୟ କୁମାର ବେହେରା ପରିଚାଳନା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କ ସହିତ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ।
ଆଜି ହେଉଛି ଭାରତବର୍ଷ ଆଜାଦିକା ଯେଉଁ ଅମୃତ ମହୋତ୍ସବ ପାଳନ କରାହେଉଛି, 75 ଇୟର୍ସ ଆଜାଦି। ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବିଭାଗର ଯେଉଁ ଦାୟିତ୍ୱ ଅଛି, ଆଜି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଅଛି, ପ୍ରତ୍ୟେକ ବ୍ଲକରେ ସେ ନ୍ୟାସନାଲ୍ ରୁରାଲ ହେଲ୍ଥ ମିଶନ ଜରିଆରେ, ଆୟୁଷ୍ମାନ ଭାରତ ଜରିଆରେ ସେ ସ୍ୱାସ୍ଥ୍ୟ ମେଳା ଶିବିର ଆୟୋଜନ କରାଯାଇଛି। ଏଠି ଯେଉଁ ଗରିବରୁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦେଇହେବ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଥିରେ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଆସିକି ସେମାନଙ୍କର ରୁରାଲ ଏରିଆରେ ତାଙ୍କର ଚିକିତ୍ସା କରାଇ ପାରୁଛନ୍ତି ଏବଂ ଲୋକମାନେ ମଧ୍ୟ ଏହାର ସୁଯୋଗ ନେଉଛନ୍ତି। ଏହାକୁ ଧନ୍ୟବାଦ ମୋଦି ସରକାର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କର ସହଭାଗିତା ଅଛି, ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଆଜି ଯେଉଁ ଆୟୁଷ୍ମାନ ଭାରତ ତରଫରୁ ଆମର ଛେଣ୍ଡିପଦା ବ୍ଲକର କୁକୁରପଡ଼ା ଗ୍ରାମ ପଞ୍ଚାୟତରେ ଆଉ ଯେଉଁ ସ୍ୱାସ୍ଥ୍ୟ ମେଳା କରାଯାଉଛି, ଏଠି ମେଗା ଯେଉଁ ଚାଲିଛି, ଏଥିରେ ଦେଖୁଛୁ ପୁରା ସକ୍ସେସ୍। ଏଟା ବହୁତ ପେସେଣ୍ଟ ମାନେ ଗାଁ ଗହଳିରୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 360 ଜଣ ପେସେଣ୍ଟ ରେଜିଷ୍ଟ୍ରେସନ କରିକି ଦେଖାଇ ସାରିଲେଣି। ତେଣୁ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଆଉ ଏଠି ଯେଉଁ ଜାଗା ପ୍ଲେସ୍ କରାହେଇକି ଯେଉଁ ଆମର ଏଇଠି କରିଛୁ ଆମେ, ଯେଉଁ କୁକୁରପଡ଼ା ଗ୍ରାମ ପଞ୍ଚାୟତ ଅଫିସରେ, ବହୁତ ଲୋକଙ୍କ ରେସ୍ପଣ୍ଡ ଅଛି। ବହୁତ ପେସେଣ୍ଟ ଏଠି ଆସିଛନ୍ତି। ମାନେ ଅନୁମାନ କରାଯାଉଛି ଆଜି ବୋଧେ 500 600 ଖଣ୍ଡ ପେସେଣ୍ଟ ହେଇଯିବେ। ଆଉ ଡକ୍ଟରମାନେ ଅଛନ୍ତି, ମାଗଣା ବି ଆପଣ ମେଡ଼ିସିନ ଦିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ତେଣୁ ଠିକ୍ ଚାଲିଛି।
ଛେଣ୍ଡିପଦା ବ୍ଲକ ଆନୁକୂଲ୍ୟରେ ଆଜି ସୁନ୍ଦର ଭାବରେ ଗୋଟିଏ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ବିଶେଷ କରି ଏହି ଅଞ୍ଚଳର ଆଖପାଖର ସମସ୍ତ ବ୍ୟକ୍ତିତ୍ୱ ଏଠି ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏବଂ ବିଭିନ୍ନ ରୋଗର ନିରାକରଣ ପାଇଁ ମଧ୍ୟ ଔଷଧ ଏଠୁ ନେଇଛନ୍ତି। ତେଣୁକରି ମୁଁ ନିଶ୍ଚିନ୍ତ କହିବି, ଆଗାମୀ ଦିନରେ ଲୋକ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ମାମଲାରେ ସଚେତନତା ହେବ ଏବଂ ଲୋକ ସମସ୍ତେ ନିଜକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ସୁସ୍ଥ ରଖିବେ ବୋଲି ଏ ଆଶା ବିଶ୍ୱାସ ଆମେ କରୁଛୁ।